ପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ଏଲପିଜି ପରେ ଖାଇବା ତେଲ, ଅଶୋଧିତ ତେଲ ଉପରେ ପ୍ରଭାବ। ହରମୁଜ ପ୍ରଣାଳୀ ବନ୍ଦ ଯୋଗୁଁ ସଙ୍କଟ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ସରକାରଙ୍କୁ ବିଜେଡିର ଟାର୍ଗେଟ, କଂଗ୍ରେସର କଟାକ୍ଷ। ଟ୍ରମ୍ପଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ସରକାର। ସେୟାର ବଜାର ଧ୍ୱସ୍ତ। ସରିଲା ରାଜ୍ୟସଭା ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ପ୍ରତ୍ୟାହାର। 4 ଆସନ ପାଇଁ ମଇଦାନରେ ରହିଲେ 5 ଯୋଦ୍ଧା। ଆସନ୍ତା 16ରେ ନିର୍ବାଚନ। ରୋଚକ ସ୍ଥିତିରେ ଚତୁର୍ଥ ଆସନ ଲାଗି ଲଢ଼େଇ। ଦତେଶ୍ୱର ବନାମ ଦିଲ୍ଲୀପ ନେଇ ବୟାନବାଜି। ବିରୋଧୀ କହିଲେ ସବୁ ବିଧାୟକ ଏକଜୁଟ। ଦିନ ଦ୍ୱିପହରରେ ଲଣ୍ଠନ ଦେଖାଉଛନ୍ତି ସରକାର। ବିଧାନସଭାରେ ରାସନ ତାତି, କାହିଁକି ବାଦ ପଡ଼ିଲେ ଯୋଗ୍ୟ ହିତାଧିକାରୀ? ସରକାରଙ୍କୁ ଘେରିଲା ବିଜେଡି। ମୁଲତବୀ ଆଲୋଚନାରେ ଗୃହ ହୁଲୁସ୍ତୁଲ। ବିରୋଧୀଙ୍କ ଅଭିଯୋଗ, ଦିଆଯାଉଛି ଭୁଲ ତଥ୍ୟ। ଖାଦ୍ୟ ସୁରକ୍ଷା ଯୋଜନା ବାଟବଣା। ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। ରାଜଧାନୀରେ ମାତିଛନ୍ତି ରାକେଟ। ମୁଣ୍ଡ ପିଛା ଦୈନିକ 200 ଟଙ୍କା ଦେଇ କୋମଳମତୀ ଶିଶୁଙ୍କୁ ଭିକ୍ଷାବୃତ୍ତିରେ ଲଗାଉଛନ୍ତି ଅଣ ଓଡ଼ିଆ। ଖୁଲମଖୁଲା ବିଭିନ୍ନ ଛକ ଓ ବଜାରରେ ଚାଲିଛି ଘୃଣ୍ୟ କାମ। ବ୍ରହ୍ମପୁରରୁ ଗ୍ୟାଙ୍ଗ ଗିରଫ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ତଦନ୍ତ ପାଇଁ ଗଠନ ହେଲା ସ୍ପେଶାଲ ଟିମ୍। ଉଦ୍ବେଗ ପ୍ରକାଶ କଲେ ଶିଶୁ ବିଶେଷଜ୍ଞ। ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଘରୋଇ ଏଲପିଜି ସିଲିଣ୍ଡର ବୁକିଂ ଅବଧି 21ରୁ 25 ଦିନକୁ ବୃଦ୍ଧି। ଘରୋଇ ସିଲିଣ୍ଡର ବୁକିଂ କ୍ଷେତ୍ରରେ ପ୍ୟାନିକ୍ ରୋକିବା, ଧାରାବାହିକ ଯୋଗାଣ ସକାଶେ ପଦକ୍ଷେପ। ଗତ 7ରେ ଘରୋଇ ସିଲିଣ୍ଡର 60 ଟଙ୍କା ଓ ବ୍ୟବସାୟିକ ସିଲିଣ୍ଡର ବଢ଼ିଥିଲା 115 ଟଙ୍କା।